ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗାୟତ୍ରୀ। ବିଜେପି ତରଫରୁ ପ୍ରଚାରରେ ଯୋଗଦେଲେ ରାଜ୍ୟନେତା। କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଜେପି ନଗରପାଳ ପ୍ରାର୍ଥିନୀ ମୀନାକ୍ଷୀ ଦାସ ତାଙ୍କର ପ୍ରଚାର ରାଜ୍ୟସ୍ତରୀୟ ନେତାରେ ଯୋଗ ଦେଇଛନ୍ତି। ମ୍ୟୁନିସିପାଲିଟିର ଅନ୍ତର୍ଗତ 12 ଏବଂ 16 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଯଥାକ୍ରମେ ମଧୁସ୍ମିତା ସାମଲ ଓ କମର ଫାତମାଙ୍କ ସହିତ ୱାର୍ଡରେ ଶତାଧିକ କର୍ମୀଙ୍କ ସହ ଜୟପୁରା, ହଜାରୀ ବଗିଚା ଓ ଫକୀରାବାଦର ଘରକୁ ଘର ବୁଲି ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା, ୱାର୍ଡର ରାସନ, ରାସ୍ତାଘାଟ, ବିଜୁଳି, ଡ୍ରେନ୍ ସମସ୍ୟାର ସମାଧାନ ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ପ୍ରାର୍ଥୀମାନେ ଭୋଟରମାନଙ୍କୁ ପ୍ରଚାରପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଏହି ପ୍ରଚାରରେ ରାଜ୍ୟ ପ୍ରବକ୍ତା ତଥା ଜିଲ୍ଲା ପ୍ରଭାରୀ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କୃଷକ ମୋର୍ଚ୍ଚାର ଉପସଭାପତି ଦୁର୍ଯ୍ୟୋଧନ ସାହୁ, ବିଜେପି ନେତା ସୁନାକର ବେହେରା, ମହମ୍ମଦ ସଲିମ ଖାଁ, ପବିତ୍ର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମାଧବ ମଳିକ, ନେହେରୁ ସାହୁ, ଶେଖ ବୁରହାନ ଅଲ୍ଲୀ, ପ୍ରିୟଦର୍ଶିନୀ ନନ୍ଦ, ବନ୍ଦନାରାଣୀ ରାଉତରାୟ, ଝିଲ୍ଲି ଦାସ, ନମିତା ବଳ, ରୋଜାଲିନ ମହାନ୍ତି, ମୁକ୍ତି ସ୍ୱାଇଁ, ଅର୍ଜୁନ ମଲ୍ଲିକ, ବିଚିତ୍ର ପ୍ରଧାନ, ଲକ୍ଷ୍ମଣ ସାହୁ, ମହମ୍ମଦ ଆଝାରୁଦ୍ଦିନ, ମୀରା ସଲିମ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।